ସବୁ କ୍ଷେତ୍ରରେ ବିକାଶ ହେଉଥିବା ନେଇ ସମାଜ ବିଜ୍ଞାନୀମାନେ କହୁଥିବା ବେଳେ ସରକାର ବି ଗ୍ରାମାଞ୍ଚଳରେ ବିକାଶ ସହିତ ସାମାଜିକ ସଦ୍ଭାବନା ସୃଷ୍ଟି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଆଜିକାର ଦିନରେ ବି ଅନ୍ଧବିଶ୍ୱାସ, କୁସଂସ୍କାର, ସମାଜ ବାସନ୍ଦ ଭଳି ବ୍ୟବସ୍ଥା ବଞ୍ଚି ରହିଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁରେ। ଗାଁର କବି ବରିହାଙ୍କ ପୁଅ କୁଞ୍ଜ ବରିହା, ବୟସ 27, ଦୀର୍ଘ ଦିନରୁ ଜ୍ୱରରେ ପୀଡ଼ିତ ଥିବାରୁ ବୁର୍ଲା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରେ ମୃତ ଶରୀରକୁ ସନ୍ଧ୍ୟାରେ ଗାଁରେ ପହଞ୍ଚିଥିଲା। ଜାତି ସମାଜ ବାସନ୍ଦ ଥିବାରୁ ଗାଁ ଲୋକେ ବା ଜାତି ଲୋକେ କାନ୍ଧ ଦେବାକୁ ନ ଆସିବାରୁ ଦୂର ସମ୍ପର୍କୀୟ ଗାଁ ମୁଣ୍ଡ ଯାଏଁ କାନ୍ଧ ଦେଇଥିଲେ ଏବଂ ଏହାପରେ ଏକ ଟ୍ରାକ୍ଟର ସାହାଯ୍ୟରେ ଶବକୁ ଶ୍ମଶାନକୁ ନିଆଯାଇଥିଲା। ଏହି ଘଟଣାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କବି ବରିହାଙ୍କ ଝିଅ ଅନ୍ୟ ଜାତିର ବ୍ୟକ୍ତି ସହ ଚାଲି ଯାଇଥିବାରୁ ସାମାଜିକ ବାସନ୍ଦ ଶିକାର ହୋଇଥିବା ମୃତ ପିତା କାନ୍ଦି କାନ୍ଦି ପ୍ରକାଶ କରିଥିଲେ।
ଏ ଝିଅକେ ଆଙ୍କି ଉଙ୍କା ଦେଲା, ଗାଡ଼ି ନି ଦେବି, କାଣା ନି ଦେବି ବୋଲିକରି ଗୋଟେ ଆଙ୍କି ଦେଲା। ମୋର୍ ଝିଅ ପୁଡ଼ି ପୁଡ଼ା ଗଲା। ଆରୁ ସେ ଝିଅକେ ସେ ଝିଅର ଭାବତେ ଗୁରୁ ହେନ କେସ୍ ପତର କରିଦେଲି ବେଲେ ସବୁ ଲୋକ। ଏଥିରେ ଆମେ ବି କହିଲୁ କି ଆଜ୍ଞା, ମୁଁ କିଛି କଥା କହି, ଖାଲି ଗୋଟେ କଥା କହିଦେଲି ସମାଜକୁ। କାଁ ହେଲା, ତାଙ୍କର ଗାଁରେ ତ ଅନେକ ଜାତି ଅଛନ୍। ମୋର୍ ଝିକେ ଆଙ୍କି ଦେଇକରି ପଲେଇଗଲା ଯେ କିଏ ଗୋଟେ ହେଲେ ତ ଆହା କରିକରି ବାଲ୍ଟି ଧରିକରି ଗାଁ ବୁଲିଲା, କିଏ ଗୋଟେ ଆହା କରିଥିତ ରଖିଥିତ। ଆମେ କିଏ ଗୋଟେ ନି ରଖିଲ। ମୋର୍ ଝି 14-15 ଦିନ ଭୋକେ ଶୋଷେ ମରିଗଲେ। ଆରୁ ଏଇ ଯୋଉ ଆନଲା ବେଳକେ ଏ ସବୁ ଜାଗାର ଗାଁ ସାରା କେନ୍ତା ହେଇଛନ୍ ଇଏ କରିବେ, ହେତିକି କଥା କହିଲି, ସମାଜ ଉଡ଼ିଦେଲେ ଆଜ୍ଞା।
ଏହାକୁ ନେଇ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କୁ ପଚରାଯିବାରୁ ସମ୍ପୃକ୍ତ ପରିବାରକୁ ଆଗାମୀ ଦିନରେ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଆଧୁନିକ ଯୁଗରେ ଲୋକଙ୍କ ମଧ୍ୟରେ ଘର କରିଛି ଅନ୍ଧବିଶ୍ୱାସ, ଯାହାର ଚଳନ୍ତା ଉଦାହରଣ ଦେଖିବାକୁ ମିଳୁଛି ଖପ୍ରାଖୋଲ ବ୍ଲକ ମାଟିଆଭଣ୍ଡା ଗ୍ରାମରେ ଏବଂ ଶବକୁ ବଞ୍ଚାଇବାକୁ ଯାଇ ପରିବାର ଏବଂ ଗ୍ରାମବାସୀ କରିଛନ୍ତି ଉଦ୍ୟମ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।